Hello students, good afternoon. Welcome to SN Classes. Please like, share and subscribe our channel. ଠିକ୍ ଅଛି ପିଲାମାନେ, ଆମେ ପଢ଼ିବା ପୂର୍ବରୁ ଗୋଟେ କଥା କହିଦେଉଛି କି ତୁମେମାନେ ମୋ ଭିଡ଼ିଓ ଯଦି ନ ଦେଖିପାରୁଛ, ଜାଣିପାରୁନ କି କେଉଁଠି କ'ଣ କାହା ପରେ କ'ଣ ରହୁଛି, ସମସ୍ତେ ମୋ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ପିଲେ? ଆମେ ଲାଷ୍ଟ କ୍ଲାସ୍ରେ ମହାତ୍ମା ଗାନ୍ଧୀଙ୍କର ଏ ମଗ୍ ଫର୍ ମହାତ୍ମା, ଏଇ ଯେଉଁ ଷ୍ଟୋରିଟି ଆମେ ପଢ଼ିଥିଲେ, ଏଇ ଯେଉଁ ବିଷୟବସ୍ତୁଟି ଆମେ ପଢ଼ିଥିଲେ, ଏ ବିଷୟଟି ଆମର ସେସନ୍ 1 ସରିଥିଲା। ସେସନ୍ 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବି ସରିଯାଇଥିଲା। ଆଜି ପିଲାମାନେ ଆମେ ସେସନ୍ 2 ପଢ଼ିବା। ହେଲା, ସେସନ୍ 2 ଆଜି ଆମେ ପଢ଼ିବା। ଆଉ SGP, ଆଚ୍ଛା, ଏଠି ଟିକେ ମିଷ୍ଟେକ୍, ପ୍ରିଣ୍ଟଟା ମିଷ୍ଟେକ୍ ହେଇଯାଇଛି। SGP 2 ହେବ, ଭୁଲରେ ସେମାନେ SGP 1 print କରିଦେଇଛନ୍ତି, ଏଇଟା SGP 2 ହେବ। ଆଚ୍ଛା, read the paragraph 2 and 3 and answer the questions that follow. ଆଚ୍ଛା ପିଲାମାନେ, ଆମେ SGP 1, ସେ ସେସନ୍ 1ରେ ଆମେ କ'ଣ ପଢ଼ିଥିଲେ? ଟପିକ୍ କ'ଣ ଥିଲା? ଗାନ୍ଧିଜୀ 1934, 1934 ମସିହାରେ ଓଡ଼ିଶା ଯାଇଥିଲେ। ସେ କାଦୁଆ ଗ୍ରାମର ଆଉ କାଦୁଆ ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ସେ ସେଠାରେ ଗୋଟେ ଦିନ ରହିଥିଲେ। ସେଠାରେ ଯାହା ସେ ଖାଦ୍ୟ ଆଭେଲେବଲ୍ ଥିଲା, ସେ ତାକୁ ଖାଇଥିଲେ। ଆଉ କ'ଣ କରିଥିଲେ? ସେ ଯାତ୍ରାରେ ଟଙ୍କାଟିଏ ପଇସା ଖର୍ଚ୍ଚ କରିବା ପାଇଁ ସେ ଚାହୁଁନଥିଲେ। ଏ ସିଙ୍ଗିଲ୍ ପାଏ ହେଲା, ସେ ଚାହୁଁନଥିଲେ। ଆଉ କ'ଣ କରୁଥିଲେ? ସେ ବହୁତ ମାନେ ସିମ୍ପଲ୍, ସେ ବହୁତ ସରଳ ଜୀବନଯାପନ କରୁଥିଲେ। ଆଉ ସେ କ'ଣ କରୁଥିଲେ? ଗାନ୍ଧିଜୀ ସେ ଯେଉଁ କାଦୁଆ ଗ୍ରାମବାସୀମାନଙ୍କୁ ଟ୍ରବୁଲ୍ ମାନେ କଷ୍ଟ ଦେବା ପାଇଁ ଚାହୁଁନଥିଲେ। ସେ ବହୁତ ସିମ୍ପଲ୍, ମାନେ ସେ ବହୁତ ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ତ ଆମେ ଲାଷ୍ଟ କ୍ଲାସ୍ରେ ତାହା ପଢ଼ିଥିଲେ। ଆଜି ପିଲାମାନେ ଆମେ SGP 2 ପଢ଼ିବା। ଦେଖିବା SGP 2ରେ କ'ଣ ଅଛି। 2 ପଏଣ୍ଟ ଦେଖ। Gandhiji got up very early in the morning. ମାନେ ଗାନ୍ଧିଜୀ କ'ଣ କରୁଥିଲେ? ଆର୍ଲି ଇନ୍ the morning ହେଉଛି ବଡ଼ି ସକାଳୁ, ମାନେ ପୁରା ଭୋରୁ ଭୋରୁ, ପୁରା ସକାଳୁ। Gandhiji got up, got up ମାନେ ହେଉଛି ଉଠି ପଡ଼ିଲେ। ଆର୍ଲି ଇନ୍ the morning ମାନେ ବଡ଼ି ସକାଳୁ, ମାନେ ଅତି ଭୋରୁ ଭୋରୁ, ପୁରା ପ୍ରଭାତରୁ, ପୁରା ସକାଳୁ ସେ କ'ଣ କଲେ? ଯେତେବେଳେ କେହି ଲୋକ ଉଠି ନଥିଲେ, ସେତେବେଳେ ସେ ଉଠି ପଡ଼ିଲେ। ସମସ୍ତେ ଡିଫିକଲ୍ଟ ୱାର୍ଡ଼ ଲେଖୁଛ। ଗଟଅପ୍ ମାନେ ଉଠି ପଡ଼ିଲେ, very early in the morning ହେଉଛି ବହୁତ ସକାଳୁ, ବଡ଼ି ସକାଳୁ। He shaved himself every day. Shave ମାନେ ହେଉଛି କ'ଣ? କ୍ଷୌର ହେବା, ଯେଉଁ କ୍ଷୌର କର୍ମ କରିବା, ଯେଉଁ ଦାଢ଼ି ସେଭିଂ ହେବା ଯେଉଁଟା କୁହନ୍ତି। ସେ ସବୁବେଳେ ସେ ସେଭ୍ କରନ୍ତି। ସେଭ୍ଡ ହିମସେଲ୍ଫ ଏଭ୍ରି ଡେ, ପ୍ରତ୍ୟେକ ଦିନ ସେ କ'ଣ କରନ୍ତି? ଦାଢ଼ି କ୍ଷୌର ହୁଅନ୍ତି, କ୍ଷୌର କର୍ମ କରନ୍ତି। ସେଭ୍ ମାନେ ପିଲେ ଯେଉଁ ସେଭିଂ କରିବା, ହିମସେଲ୍ଫ ମାନେ ନିଜକୁ, ମାନେ ତାଙ୍କର ଫେସ୍କୁ, ଏଭ୍ରି ଡେ ପ୍ରତ୍ୟେକ ଦିନ। A teacher who was in charge of looking after Gandhiji brought some water in an aluminium mug. କ'ଣ ଥିଲା? ଏ ଟିଚର, ଜଣେ ଶିକ୍ଷକ, who was in charge, ଯିଏକି ସେଇ ଚାର୍ଜରେ ଥିଲା। କେଉଁ ଚାର୍ଜ ମାନେ ଦାୟିତ୍ୱ ନେବା, ସେଇ ଚାର୍ଜରେ ଦାୟିତ୍ୱ ନେବା, ଦାୟିତ୍ୱ ନେଉଥିଲେ। Of looking after Gandhiji brought some water in an aluminium mug. ସେ ଏକ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ। ଜଣେ ଶିକ୍ଷକ ଯିଏକି ଗାନ୍ଧିଜୀଙ୍କ ଯତ୍ନ ନେବା ଦାୟିତ୍ୱରେ ଥିଲେ, ସେ ଗାନ୍ଧିଜୀଙ୍କର ଯତ୍ନ ନେବା ଦାୟିତ୍ୱରେ ଜଣେ ଟିଚର ନିଯୁକ୍ତି ଥିଲେ। ମାନେ ସେ କେବଳ ଗାନ୍ଧିଜୀଙ୍କର ଯତ୍ନ ନେବେ। ଚାର୍ଜ ମାନେ ହେଉଛି ସେ ଚାର୍ଜ, ଫୋନ୍ ଚାର୍ଜ କରିବା ସେ ଚାର୍ଜ ନୁହେଁ, ମାନେ ଯେଉଁଟାକି ଦାୟିତ୍ୱ ନେବା ଚାର୍ଜ। ସେ ଗାନ୍ଧିଜୀ ସେଇ ଦାୟିତ୍ୱରେ, ସେ ମାନେ ଗାନ୍ଧିଜୀଙ୍କ ଦାୟିତ୍ୱରେ ସେ ଜଣେ ଟିଚର ଥିଲେ। ତାଙ୍କର କାମ, ତାଙ୍କ ଦାୟିତ୍ୱ କ'ଣ ଥିଲା? ସେ କେଉଁ ଇନଚାର୍ଜରେ ସେ ରହୁଥିଲେ? Gandhiji brought, sorry, some water in an aluminium mug, ମାନେ ସେ ଗାନ୍ଧିଜୀଙ୍କୁ ଏକ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ। ତାପରେ 3 ଦେଖ, 3 ପାରାଗ୍ରାଫ ଦେଖ। ଗାନ୍ଧିଜୀ ସ, ସିର past tense saw. Gandhiji saw, Gandhiji ଦେଖିଲେ, that the mug looked very new. ମାନେ ନ୍ୟୁ ମାନେ ହେଉଛି ନୂଆ, ଭେରି ନ୍ୟୁ ମାନେ ହେଉଛି ଖୁବ୍ ନୂଆ, ସତେକି ନୂଆ କାଲି କିଣା ହେଇକି ଅଣା ହେଇଛି, ଆଜି କିଣା ହେଇକି ଅଣା ହେଇଛି, ପୁରା ଚକଚକ୍ କରୁଛି। ତ Gandhiji saw that the mug, Gandhiji ଦେଖିଲେ ଯେ ସେ ମଗ୍ଟି ବହୁତ ନୂଆ ଦେଖାଯାଉଛି, ଖୁବ୍ ନୂଆ ଦେଖାଯାଉଛି। He had doubts, doubts, he had doubts, ତାଙ୍କର ସନ୍ଦେହ ହେଲା। ହେଲା, ହେଡ୍ ମାନେ ହେଲା, ସନ୍ଦେହ ହେଲା। Had the teachers bought a new mug for his use? ମାନେ Had the teachers, ଶିକ୍ଷକମାନେ କ'ଣ ତାଙ୍କର ବ୍ୟବହାର ପାଇଁ ଏକ ନୂଆ ମଗ୍ଟି କିଣି ଆଣିଲେ? ତାଙ୍କର ସନ୍ଦେହ ହେଲା, ଆରେ ମୁଁ ତ ବହୁତ ସିମ୍ପଲ୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛି। ମୁଁ ଚାହୁଁନାହିଁ ଯେ ଲୋକମାନେ, କାଦୁଆ ଗ୍ରାମବାସୀମାନେ ମୋ ପାଇଁ କଷ୍ଟ ପାଆନ୍ତୁ। ଏଟା କିଣିକି ଆଣନ୍ତୁ, ସେଟା କିଣିକି ଆଣନ୍ତୁ, ମୋତେ ଏଇଭଳି ଭାବରେ ଖାଇବା ପାଇଁ ଦିଅନ୍ତୁ, ଏଟା ଦିଅନ୍ତୁ, ମୁଁ ଚାହୁଁନଥିଲି। ଏମାନେ କ'ଣ ମୋ ପାଇଁ ନୂଆ ମଗ୍ କିଣିକି ଆଣିଛନ୍ତି ପଇସା ଖର୍ଚ୍ଚ କରିକି? ତ ଗାନ୍ଧିଜୀ ତାହା ଚାହୁଁନଥିଲେ। ଗାନ୍ଧିଜୀଙ୍କର ସେଇଟା ସନ୍ଦେହ ହେଲା। କ'ଣ ଦେଖିକି ପିଲେ? ସେଇ ମଗ୍ ଦେଖିକି। Had the teachers bought, bought, buyର past tense bought. Bought ମାନେ କିଣି ଆଣିଲେ। ସେମାନେ ମୋ ପାଇଁ ଆଣିଲେ କି ନୂଆ mug? For his use. His use ମାନେ ଗାନ୍ଧିଜୀଙ୍କର, his, ଗାନ୍ଧିଜୀଙ୍କର ବ୍ୟବହାର ପାଇଁ ସେମାନେ କ'ଣ ନୂଆ ମଗ୍ କିଣିକି ଆଣିଛନ୍ତି? Did they think that he would not like to use an old mug or lota? ମାନେ ସେମାନେ କ'ଣ ଭାବିଲେ? Did they think, ସେମାନେ କ'ଣ ଭାବିଲେ ଯେ ମୁଁ ଏକ ପୁରୁଣା ମଗ୍ ବା ଲୋଟା ବ୍ୟବହାର କରିବାକୁ ପସନ୍ଦ କରିବି ନାହିଁ? ମୁଁ କ'ଣ ନୂଆ ମଗ୍ ୟୁଜ୍ କରିବା ପାଇଁ ପସନ୍ଦ କରିବି? ମୁଁ କ'ଣ ପୁରୁଣା ଲୋଟା ବା ପୁରୁଣା ମଗ୍ ପସନ୍ଦ କରିବା ପାଇଁ ମୁଁ କ'ଣ ପସନ୍ଦ କରିବିନି? ମାନେ ଗାନ୍ଧିଜୀ କେତେ କ'ଣ ମାନେ ଏ ବିଷୟରେ ଭାବିଲେ। Did they think, ସେମାନେ କ'ଣ, did they think that, that ମାନେ ହେଉଛି ଯେ, ସେମାନେ କ'ଣ ଭାବିଲେ ଯେ ହି ଉଡ୍ not, ମାନେ ହି ମାନେ ହେଉଛି ଗାନ୍ଧିଜୀ, ଦେ ମାନେ ହେଉଛି ସେଇ ଲୋକମାନେ, କାଦୁଆ ଗ୍ରାମବାସୀମାନେ। He would not like to use an old mug or lota. ମୁଁ କ'ଣ ପୁରୁଣା ଜିନିଷକୁ ୟୁଜ୍ କରିବା ପାଇଁ ପସନ୍ଦ କରିବି ନାହିଁ? He stopped shaving. ସେ ସେଭିଂ କରିବା ବନ୍ଦ କରିଦେଲେ। ମାନେ ଯେଉଁ କ୍ଷୌର କର୍ମ ଯେଉଁଟା କୁହନ୍ତି, ସେ ସେଇଟା କରିବା ପାଇଁ ବନ୍ଦ କରିଦେଲେ। When did you buy this mug? Gandhiji ତାଙ୍କୁ କ୍ୱେଶ୍ଚନ୍ କଲେ। When, ସେ କ୍ୱେଶ୍ଚନ୍ କ'ଣ କରିଲେ? ଏ ମଗ୍ ଆପଣ କେବେ କିଣିଥିଲେ? When did you buy this mug? ତୁମେ ଏ ମଗ୍କୁ କେବେ କିଣିଥିଲ? He asked the teacher. ଶିକ୍ଷକଙ୍କୁ ପଚାରିଲେ। ହି ଆସ୍କଡ, ଆସ୍କ ମାନେ ହେଉଛି ପିଲେ ପଚାରିବା, ଦ ଟିଚର, ସେ ଶିକ୍ଷକଙ୍କୁ କ୍ୱେଶ୍ଚନ୍ କରିଲେ, ତୁମେ କେବେ ଏ ମଗ୍ କିଣିଛ? A difficult question to answer. ଉତ୍ତର ଦେବା ଏହା କଷ୍ଟକର ପ୍ରଶ୍ନ ଥିଲା। ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା, କଷ୍ଟକର କ୍ୱେଶ୍ଚନ୍, କଷ୍ଟକର ପ୍ରଶ୍ନ ଥିଲା। ଆନ୍ସର୍ ମାନେ ସେ ଟିଚର ଉତ୍ତର ଦେବା ପାଇଁ ବହୁତ କଷ୍ଟ ଥିଲା, ନୁହେଁ କି? ଏ କ୍ୱେଶ୍ଚନ୍ ତାଙ୍କ ପାଇଁ ବହୁତ କଷ୍ଟ ଥିଲା। ଗାନ୍ଧିଜୀ ଯେଉଁଟାକୁ ପସନ୍ଦ କରନ୍ତି ନାହିଁ, ସେମାନେ ସେଇଟା କରିଛନ୍ତି। ସେ ତାଙ୍କୁ ନୂଆ ପାତ୍ରରେ, ନୂଆ ମଗ୍ରେ ତାଙ୍କୁ ପାଣି ଦେଇଛନ୍ତି। ମାନେ ଗାନ୍ଧିଜୀ ଏଇ କ୍ୱେଶ୍ଚନ୍ କଲେ ଯେତେବେଳେ, ସେ ଗ୍ରାମବାସୀ, ସେ ଯେଉଁ ଟିଚର, ତାଙ୍କ ପାଇଁ କଷ୍ଟକର ପ୍ରଶ୍ନ ଥିଲା, ଉତ୍ତର ଦେବା ପାଇଁ ବହୁତ କଷ୍ଟ ଥିଲା। Who could remember the date of buying? ମାନେ ବିଦ୍ୟାଳୟରେ ପ୍ରଧାନ, ଆଚ୍ଛା, who could remember the date of buying? କିଏ କିଣିବାର ଦିନ ମନେ ରଖିପାରିବ? ଏଇଟା ନୁହେଁ କି? Who could remember the date of buying? ଆମେ କେବେ କିଣିଥିଲେ, କ'ଣ ନାହିଁ, ଏଇଟା କ'ଣ ଆମେ ସବୁ ଆମେ କ'ଣ ମନେ ରଖିଛେ? କେବେ କିଣିଥିଲେ, କେଉଁ ଡେଟ୍, କେଉଁ ଡେ, ଆମେ କ'ଣ ସମସ୍ତେ ମନେ ରଖିଛେ? Who could remember the date of buying ମାନେ କିଣିବା ଦିନ କିଏ ମନେ ରଖିଥିବ? ହୁ କିଏ, ରିମେମ୍ବର ମାନେ ମନେ ରଖିବା, ଡେଟ୍ ଅଫ୍ ବାଇଂ ମାନେ କିଣିବାର ଦିନ କିଏ ମନେ ରଖିଥିବ? The headmaster of the school came in. ମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର ଅଫ୍ the school ମାନେ ସ୍କୁଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କେମ୍ ଇନ୍ ମାନେ ଭିତରକୁ ଆସିଲେ। ହି ସେଡ୍, ସେ କହିଲେ, "We did not buy the mug, sir." Sir, ଏ ମହାଶୟ, ହେ ମହାଶୟ, ଆମେ ମଗ୍ଟିକୁ କିଣି ନାହୁଁ। Did not bye, କିଣି ନାହୁଁ। A rich man had donated, sorry, donated a number of utensils, including the aluminium mug, a long time ago. ମାନେ ଏ ରିଚ୍ ମ୍ୟାନ୍, ରିଚ୍ ହେଉଛି ପିଲେ ଧନୀ, ଧନୀ ବ୍ୟକ୍ତି। ଏ ରିଚ୍ ମ୍ୟାନ୍ ହେଉଛି ଜଣେ ଧନୀ ବ୍ୟକ୍ତି। ସେ କ'ଣ କରିଥିଲେ? ଡୋନେଟ୍ କରିବା। ସେ ଆମକୁ ଡୋନେଟ୍ ମାନେ ହେଉଛି ଦାନ କରିବା। ସେ ଆମମାନଙ୍କୁ ଦାନ କରିଥିଲେ a number of utensils. Utensils ହେଉଛି ପିଲାମାନେ, ଡିଫିକଲ୍ଟ ୱାର୍ଡ଼କୁ ସମସ୍ତେ ନୋଟ୍ କରିବ। ୟୁଟେନ୍ସିଲ୍ସ ହେଉଛି ଆମର ବାସନକୁସନ। Utensils, a number of utensils ମାନେ ବହୁତ ଗୁଡ଼ିଏ ବାସନକୁସନ ଆମକୁ ଦାନ କରିଥିଲେ। ଇନକ୍ଲୁଡ଼ିଂ, ତା ସହିତ ଆଉ କ'ଣ ମିଶାଇଥିଲେ? ଦ ଆଲୁମିନିୟମ ମଗ୍, ଏକ ଆଲୁମିନିୟମ ମଗ୍ ଦେଇଥିଲେ, ଯେଉଁଟାକି ହ୍ୱାଇଟ୍ କଲର୍ ଦେଖାଯାଏନି, ଷ୍ଟିଲ୍ ଆଲୁମିନିୟମ, ଆଲୁମିନିୟମ ମଗ୍ ଆମକୁ ତାହା ଦେଇଥିଲେ। ଏ ଲଙ୍ଗ୍ ଟାଇମ୍ ଏଗୋ, ବହୁତ ଦିନ ପୂର୍ବରୁ ହେଲା।
ତାର ମିନିଂ ହେଉଛି ବହୁତ ଦିନ ତଳେ ଜଣେ ଧନୀ ବ୍ୟକ୍ତି ଏଇ ମଗ୍ ସହିତ, ଏଇ ଆଲୁମିନିୟମ ମଗ୍ ସହିତ ଅନେକ ବାସନକୁସନ ଆମମାନଙ୍କୁ ଦାନ କରିଥିଲେ। It was in the store room. Store room ମାନେ ହେଉଛି ପିଲେ ଭଣ୍ଡାର ଘର। ଏହା କ'ଣ ଥିଲା? ଭଣ୍ଡାର ଘରେ ଥିଲା। We brought it now for your use. ଏହା ଆମେ ଆପଣଙ୍କର ବ୍ୟବହାର ପାଇଁ ଆଣିଛୁ। ନହେଲେ ସେଟା ସେ ଯେଉଁ ଦାନ କରିଥିଲେ ସେ ଧନୀ ବ୍ୟକ୍ତି, ସେ ଭଣ୍ଡାର ଘରେ ସେବେଠୁ ଥିଲା, ଆମେ ତାକୁ ତାହା ୟୁଜ୍ କରିନଥିଲେ। ଆପଣ ଯେଉଁ ଆସିଲେ, ଆମେ ଆପଣଙ୍କ ୟୁଜ୍ ପାଇଁ, ଆପଣଙ୍କ ବ୍ୟବହାର ପାଇଁ ଆମେ ତାହା ଆଣିଛେ। ବ୍ରଟ୍ ମାନେ ହେଉଛି ଆଣିଲେ ସେମାନେ, ହେଲା। ଫର୍ your use, use ମାନେ ହେଉଛି ବ୍ୟବହାର, ୟୋର୍ ମାନେ ହେଉଛି କାହାଙ୍କର ୟୁଜ୍, ମାନେ ଗାନ୍ଧିଜୀଙ୍କର। ଗାନ୍ଧିଜୀଙ୍କର ବ୍ୟବହାର ପାଇଁ ସେ ଯେଉଁ ଗ୍ରାମବାସୀମାନେ, ସେ ଯେଉଁ ଟିଚର, ସେମାନେ କ'ଣ କରିଛନ୍ତି? ସେ ଯେଉଁ ଷ୍ଟୋର ରୁମ୍, ଭଣ୍ଡାର ଘରୁ ସେମାନେ ଆଣିଛନ୍ତି ସେ ଯେଉଁ ଆଲୁମିନିୟମ ମଗ୍ଟି। ଜାଣିପାରିଲ ପିଲେ? ସମସ୍ତେ SGP 2ଟି ବୁଝିପାରିଲ? SGP 2 ବୁଝିପାରିଲ? ଆଚ୍ଛା, ତାର କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, କ୍ୱେଶ୍ଚନ୍ ଅଛି, ଆମେ ତାହା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1 number, When did Gandhi get up? Gandhi କେତେବେଳେ ଉଠିଲେ? ଆମେ ପଢ଼ିଛେ, ଗାନ୍ଧିଜୀ ଉଠିଲେ very early in the morning. ସମସ୍ତେ ପିଲା ନିଜେ ନ ଜାଣିପାରୁଛ, ତୁମେ ପାରାଗ୍ରାଫ ବି ଦେଖିପାରିବ ନା କି ସବୁବେଳେ ଦେଖିବ, ଏକ୍ଜାମ୍ରେ ଦେଖିବନି। ଏବେ ମନେ ରଖିଦେବ, ଏକ୍ଜାମ୍ରେ ନ ଦେଖିକି ତୁମେ କରିପାରିବ। ଆନ୍ସର୍ କ'ଣ ଲେଖିବ? Gandhi got up, past tense got up, GOT. Gandhiji got up very early in the morning. ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍ ଦେଖ, What did he do then? ତାପରେ ସେ କ'ଣ କଲେ? ସେ ସେଭ୍ଡ ହିମସେଲ୍ଫ, କ୍ଷୌର କର୍ମ କରିଲେ, କ୍ଷିଅର ହେଲେ, ଦାଢ଼ି କ୍ଷିଅର ଯେଉଁଟା ହୁଅନ୍ତି। Shaved himself, S H S H A V E D, himself ମାନେ ନିଜକୁ। Then he shaved himself. ତାପରେ ଥର୍ଡ଼ କ୍ୱେଶ୍ଚନ୍ ଦେଖ, Who looked after Gandhiji? କିଏ ଗାନ୍ଧିଜୀଙ୍କର ଯତ୍ନ ନେଉଥିଲେ? କିଏ ନେଉଥିଲେ ପିଲେ? ଏ ଟିଚର ନା? ଆନ୍ସର୍ ଲେଖିବ, A teacher looked after Gandhiji. ବୁଝିହେଲା? ହୁ ଜାଗାରେ ଲେଖିବ ଏ ଟିଚର। ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖ, What did he bring for him? ସେ ତାଙ୍କ ପାଇଁ କ'ଣ ଆଣିଲେ? କ'ଣ ଆଣିଲେ ପିଲେ? ସେ ଯେଉଁ ଟିଚର ତାଙ୍କ ପାଇଁ, ସେ ଯେଉଁ ଗାନ୍ଧୀଜୀ ଯେଉଁ କ୍ଷୌର ହେବେ, ଟିଚର ତାଙ୍କ ପାଇଁ କ'ଣ ଆଣିଲେ? କିଛି ପାଣି ଆଣିଲେ, ସମ୍ ୱାଟର। ଆନ୍ସର୍ ଲେଖିବ ଫୋର୍ଥର, He brought some water. Some ମାନେ କିଛି, ୱାଟର ମାନେ ଜଳ, କିଛି ପାଣି ବା ଜଳ, ଫର୍ ହିମ୍, ତାଙ୍କ ପାଇଁ କିଛି ଜଳ ଆଣିଲେ। ହି ବ୍ରଟ୍, ବ୍ରିଙ୍ଗର past tense brought. He brought some water for him. ବୁଝିଲ? ଯେଉଁମାନେ ପିଲେ ନ ଜାଣିପାରୁଛ କି ଯାହାକୁ ଡିଫିକଲ୍ଟ ଲାଗୁଛି ୱାର୍ଡ଼ ଲେଖିବା, ସମସ୍ତେ ପାରାଗ୍ରାଫ ଚେକ୍ କରିପାରିବ। ତାପରେ ଫିଫ୍ଥ ଦେଖ, What was the mug made of? ମଗ୍ଟା କେଉଁଥିରେ ତିଆରି ହେଇଥିଲା? ସେ ମଗ୍ଟି କେଉଁଥିରେ ତିଆରି ହେଇଥିଲା? ଷ୍ଟିଲ୍, ଆଲୁମିନିୟମ, ସିଲଭର ନା ଗୋଲ୍ଡ ନା ଡାଇମଣ୍ଡ? କେଉଁଥିରେ? ଆଲୁମିନିୟମ ମଗ୍। ପାରାଗ୍ରାଫରେ ପୁରା ଭିଜିବୁଲ୍ ଅଛି, ପୁରା କ୍ଲିୟର୍ସ ଲେଖାଯାଇଛି ଆଲୁମିନିୟମ ବୋଲି। ଦ ଲେଖିବ answer, the mug was made of aluminium, A L U M I N I U M. The mug was made of aluminium. Sixth question ଦେଖ, What did Gandhi see? Gandhi କ'ଣ ଦେଖିଲେ? କ'ଣ ଦେଖିଲେ ପିଲେ? ଏକ ନୂଆ ମଗ୍ଟି ପୁରା ଚକଚକ କରୁଛି, ନୂଆ ମଗ୍ ସେ ଦେଖିଲେ। ଆନ୍ସର୍ ଲେଖିବ ସିକ୍ସରେ, Gandhi saw that the mug looked very new. V E R Y, very, new, N E W. Gandhi saw that the mug looked very new. ତାପରେ ସେଭେନ୍ଥ କ୍ୱେଶ୍ଚନ୍ କ'ଣ ଅଛି? What was his doubt? ତାଙ୍କର ସନ୍ଦେହ କ'ଣ ହେଲା? କ'ଣ ହେଲା ପିଲେ? ସେ ଭାବିଲେ ଯେ ମୋ ପାଇଁ ସେମାନେ ଟିଚର୍ ମାନେ ନୂଆ ମଗ୍ କିଣିଛନ୍ତି ମୋ ବ୍ୟବହାର ପାଇଁ। ଆନ୍ସର୍ ଲେଖିବ ପିଲେ ସେଭେନ୍ଥରେ, His doubt was that if the teachers had bought a new mug for his use. ପିଲେ, ପାରାଗ୍ରାଫରେ ଆନ୍ସର୍ ଅଛି, ତମେ କିନ୍ତୁ ପୁରା ପାରାଗ୍ରାଫରେ ଯାହା ଆନ୍ସର୍ ଅଛି ତମେ ତାହା କପି ପେଷ୍ଟ କରିଦେବନି। ତମେ କ'ଣ କରିବ? କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ତୁମେ ବି ଲେଖିବ।
ହେଲା, ଆନ୍ସର୍ କ'ଣ ଲେଖିବ? His doubt was that if the teachers had bought a new mug for his use. ଏଇଥିରେ ଦେଖ, Why did Gandhi stop shaving? Gandhi କ୍ଷୌର ହେବା ବା ସେଭିଂ ହେବା କାହିଁକି ବନ୍ଦ କରିଦେଲେ? କାହିଁକି ପିଲେ ବନ୍ଦ କରିଦେଲେ? କାହିଁକି ନା ସେ ଚାହୁଁନଥିଲେ କି ତାଙ୍କ ପାଇଁ ମାନେ କେହି ନୂଆ ଜିନିଷ କିଣନ୍ତୁ। ହେଲା, Gandhi stopped shaving because he wanted to know, ମାନେ ସେ ଚାହୁଁଥିଲେ କି ଏ ମଗ୍ଟା କେଉଁଠୁ ଆସିଲା, କେମିତି ଆସିଲା, ତାଙ୍କ ପାଇଁ ନୂଆ ସେ କିଣିଲେ କି କ'ଣ, ତାଙ୍କ ମନରେ ବହୁତ ଡାଉଟ୍ ଥିଲା ନା। ସେ ଡାଉଟ୍ କ୍ଲିୟର୍ କରିବା ପାଇଁ ଗାନ୍ଧିଜୀ କ୍ଷୌର ହେବା କାମ ବନ୍ଦ କରିଦେଲେ। ଏଇଥିର ଆନ୍ସର୍ କ'ଣ ଲେଖିବ? Gandhi stopped shaving because he wanted to know, KNOW ହେବ ଏଠି, NO no ହେଉଛି ନୁହେଁ ନା, KNOW ହେଉଛି ନୋ ମାନେ ଜାଣିବା। He wanted to know, ସେ ଜାଣିବା ପାଇଁ ଚାହୁଁଥିଲେ, if the mug had been bought for his use, ତାଙ୍କ ପାଇଁ ଏ ମଗ୍ କିଣାଯାଇଛି କି, if the mug had been bought for his use. ବୁଝିହେଲା? ନାଇନ୍ଥ କ୍ୱେଶ୍ଚନ୍ ଦେଖ, What did Gandhi ask the teachers? Gandhi ଶିକ୍ଷକଙ୍କୁ କ'ଣ ପଚାରିଲେ? କ'ଣ ପଚାରିଲେ ପିଲେ? ଏଇଆ ପଚାରିଲେ ନା, ତୁମେ ଏ ମଗ୍ କେବେ କିଣିଥିଲ? When they had bought that mug. Answer ହେବ, ଆନ୍ସର୍ କ'ଣ ଲେଖିବ ନାଇନ୍ଥରେ? Gandhi asked the teachers that, ଯେ, when they had bought that mug. ବୁଝିହେଲା? ତାପରେ 10th question ଦେଖ, Why was it a difficult question? କାହିଁକି ଏଇଟା କଷ୍ଟକର ପ୍ରଶ୍ନ ଥିଲା? କାହିଁକି ପିଲେ କଷ୍ଟକର ପ୍ରଶ୍ନ ଥିଲା? କାହିଁକି ନା ସମସ୍ତେ ଜାଣିନଥିଲେ ଯେ, ମାନେ ସମସ୍ତଙ୍କର ମନେ ନଥିଲା ଯେ ସେ ମଗ୍ଟି କେବେ କିଣାଯାଇଥିଲା। ଆଉ ପୁଣି ଆଲୁମିନିୟମ ମଗ୍, ଗାନ୍ଧିଜୀ ତ ଏତେ ବଡ଼ ଲୋକ ନା, ତାଙ୍କ ପାଇଁ ଆଲୁମିନିୟମ ମଗ୍ ତ ଖୁବ୍ ନ୍ୟୁନ, ଖୁବ୍ ସାଧାରଣ। ମାନେ ସେ ଭାବିଲେ ଯେ ଏତେ ଗାନ୍ଧିଜୀ କ'ଣ ଏମିତି ପଚାରୁଛନ୍ତି, ଗାନ୍ଧିଜୀଙ୍କୁ ବୋଧେ ଏ ମଗ୍ଟି ଭଲ ଲାଗୁନି, ଆଉ ଗାନ୍ଧିଜୀ ବି ଚାହାନ୍ତିନି ତାଙ୍କ ପାଇଁ କେହି କିଛି କିଣାକିଣି କରନ୍ତୁ, ଆଉ ସେ ତାଙ୍କ ମନରେ କ'ଣ ଏମିତି ଡାଉଟ୍ ଅଛି କି ସେ ପଚାରିଲେ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ଜନସାଧାରଣ, ସେ ଯେଉଁ ଗ୍ରାମବାସୀମାନଙ୍କ ପାଖରେ ମାନେ ପକ୍ଷେ ବହୁତ ମାନେ କଷ୍ଟକର ଥିଲା। ଆନ୍ସର୍ କ'ଣ ଲେଖିବ? It was difficult question because nobody could ever remember that the day of buying of such an ordinary thing like an aluminium mug. Answer କ'ଣ ଲେଖିବ ପିଲେ 10thରେ? It was difficult question. It was difficult question because nobody could ever remember the date of buying of such an ordinary thing like an aluminium mug. ଏମିତି ବି ତୁମେ ଆନ୍ସର୍ ଲେଖିପାରିବ, It was a difficult question because nobody could ever remember the date of buying this mug. ହେଲା। ଆଚ୍ଛା, ତାପରେ 11th question କ'ଣ ଅଛି ଦେଖ। Who came in? କିଏ ଭିତରକୁ ଆସିଲେ? ହୁ ଜାଗାରେ ଲେଖିବ କ'ଣ answer? Headmaster. The headmaster. The headmaster came in. 12th ଦେଖ, What did he say? ସେ ଯେଉଁ ହେଡ଼ମାଷ୍ଟର, ଯେଉଁ ପ୍ରଧାନ ଶିକ୍ଷକ ଆସିଲେ, ସେ କ'ଣ କହିଲେ? ସେ କହିଲେ ନା, ଜଣେ ବହୁତ ଦିନ ତଳେ ଏକ ଧନୀ ବ୍ୟକ୍ତି ବହୁତ ବାସନକୁସନ ସହିତ ଏ ଆଲୁମିନିୟମ ମଗ୍ଟି ଆମକୁ ଦାନ କରିଥିଲେ। ଏଇ କଥା ସେ କହିଲେ। ଆନ୍ସର୍ ଲେଖିବ 12thରେ, He said that they had not bought the mug. ସେମାନେ ସେ ମଗ୍ଟିକୁ କିଣି ନାହାନ୍ତି। They had not bought the mug. It had been donated by a rich man with a number of utensils a long time ago. ନହେଲେ ଲେଖିବ, A long time ago it was in the store room. Sorry, a long time ago a rich man had. ପିଲେ ଦେଖ, ପାରାଗ୍ରାଫ 3 ପାରାଗ୍ରାଫ ଲାଷ୍ଟଟା ଟିକେ ପୁରା ଲେଖାଯାଇଛି। A long time ago a rich man had donated a number of utensils including the aluminium mug. ତମେ ଏଇଟା ବି ତମେ ଚାହିଁଲେ ଲେଖିପାରିବ। ତାପରେ 13 କ୍ୱେଶ୍ଚନ୍ ଦେଖ, Who donated the utensils?
କିଏ ସେ ୟୁଟେନ୍ସିଲ୍ସ, ମାନେ ସେ ଯେଉଁ ବାସନକୁସନ ବା ରୋଷେଇ ପାତ୍ର ଯେଉଁଟାକି କୁହନ୍ତି, କିଏ ଦାନ କରୁଥିଲେ? ଏ ରିଚ୍ ମେନ୍ ନା? ହୁ ଜାଗାରେ ଲେଖିବ rich man. A rich man. A rich man donated the utensils. ତାପରେ ପିଲେ, 14th question ଦେଖ। Where was the aluminium mug? Aluminium ମଗ୍ଟି କେଉଁଠାରେ ଥିଲା? କେଉଁଠାରେ ପିଲେ ଥିଲା? ଷ୍ଟୋର ରୁମ୍ରେ ଥିଲା ନା, ଭଣ୍ଡାର ଘରେ ଥିଲା। 14ଥର ଆନ୍ସର୍ କ'ଣ ହେବ? The aluminium mug was in the store room. ତାପରେ 15 ଦେଖ। Why did the teacher bring it then? Then ସେତେବେଳେ ଶିକ୍ଷକ ବା ଟିଚର କାହିଁକି ଏହାକୁ ଆଣିଥିଲେ? ଗାନ୍ଧିଜୀଙ୍କର ବ୍ୟବହାର ପାଇଁ ଆଣିଥିଲେ ନା? ଆନ୍ସର୍ ଲେଖିବ, The teacher brought it then for Gandhiji's use. Gandhiji, Gandhiji's, ଗାନ୍ଧିଜୀଙ୍କର, ୟୁଜ୍ ବ୍ୟବହାର। ଗାନ୍ଧିଜୀଙ୍କର ବ୍ୟବହାର ପାଇଁ ସେ କ'ଣ କରିଥିଲେ? ସେ ଆଲୁମିନିୟମ ମଗ୍ଟି ଷ୍ଟୋର ରୁମ୍ରୁ ଆଣିଥିଲେ। The teacher brought it then for Gandhiji's use. ଜାଣିପାରିଲ ପିଲେ? ଓକେ, ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.